ଜମି ଉଚ୍ଛେଦ କରିବା ପାଇଁ ରାସ୍ତା କରିବା ଚଳିବ ନାହିଁ। ପଞ୍ଚମ ସେଡ୍ୟୁଲରେ ଯାଉଥିବା ବେଳେ କେମିତି ରାସ୍ତା ହବ? ସରକାର ତୁମେ ଜବାବ ଦିଅ। ପଞ୍ଚମ ସେଡ୍ୟୁଲ କାର୍ଯ୍ୟକାରୀ ହେଉଥିବା ବେଳେ ରାସ୍ତା କେମିତି ତିଆରି ହବ? ରାଜ୍ୟପାଳ, ରାଷ୍ଟ୍ରପତି ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ପଞ୍ଚମ ସେଡ୍ୟୁଲ କାର୍ଯ୍ୟକାରୀ ହେଉଥିବା ବେଳେ କେମିତି ରାସ୍ତା ହବ? ଜବାବ ଦିଅ। ରାଜ୍ୟପାଳ, ରାଷ୍ଟ୍ରପତି ଜବାବ ଦିଅ। ରାଜ୍ୟପାଳ, ରାଷ୍ଟ୍ରପତି ଜବାବ ଦିଅ। ଏ ଲଢ଼େଇ ପାଇଁ ମା ଭଉଣୀ, ଭାଇ ଭଉଣୀ ଏକ ହୁଅ। ମରି ପଛେ ଛାଡ଼ିବୁ ନାହିଁ, ମରି ପଛେ ଛାଡ଼ିବୁ ନାହିଁ। ଦଲାଲ ସବୁ ହୁସିଆର, କମ୍ପାନୀ ଦଲାଲ ହୁସିଆର, କମ୍ପାନୀ ଦଲାଲ ହୁସିଆର, କମ୍ପାନୀ ଦଲାଲ ହୁସିଆର। ଏ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। ଆଦିବାସୀଠୁ ଜମି ଛଡ଼େଇବା ଚଳିବ ନାହିଁ। ଗରିବ ଆଦିବାସୀଠୁ ଜମି ଛଡ଼େଇବା ଚଳିବ ନାହିଁ। ବକ୍ସାଇଟ୍ ଲୁଟିବା ଚଳିବ ନାହିଁ। ପାହାଡ଼ ଗୁଡ଼ିକୁ ଲୁଟିବା ଚଳିବ ନାହିଁ। ପ୍ରକୃତି ଭିତରେ ବଞ୍ଚିବା ପାଇଁ ଆଦିବାସୀକୁ ସୁଯୋଗ ଦେବା ଆମର ଦାବି। ପ୍ରାକୃତିକ ସମ୍ପତ୍ତି ଭିତରେ ବଞ୍ଚିବା ପାଇଁ ଆଦିବାସୀକୁ ସୁଯୋଗ ଦେବା ଆମର ଦାବି। ବ୍ରିଟିଶ ସରକାର ହାତ ମାରିଥିଲା, ତମେ ହାତ ମାରିବାକୁ କିଏ? ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ। ଆଦିବାସୀ ଉପରେ ଦମନ ଲୀଳା ବନ୍ଦ କର। ଆଦିବାସୀ ଉପରେ ଗୁଳି ଗୋଳା ବନ୍ଦ କର। ବେଆଇନ ଖଣି ଖନନ ବନ୍ଦ କର। ଅମାନବୀୟ ବିସ୍ଥାପନ ବନ୍ଦ କର। ଗୁଳି ଗୋଳା ଚାଲିବ ନାହିଁ। କମ୍ପାନୀର ଗୁଣ୍ଡା ରାଜ ଚାଲିବ ନାହିଁ। ରାଜ୍ୟପାଳ ଜବାବ ମାଗୁ, ଜବାବ ଦିଅ। ରାଷ୍ଟ୍ରପତି ଜବାବ ମାଗୁ, ଜବାବ ଦିଅ। ଜବରଦସ୍ତ ଖଣି ଖନନ ଚାଲିବ ନାହିଁ। ଜାଲିଆତି ହୋଇଥିବା ଗ୍ରାମ ସଭା ରଦ୍ଦ କର। ଜାଲିଆତି ହୋଇଥିବା ଗ୍ରାମ ସଭା ରଦ୍ଦ କର। ପେସା ଆଇନ ଲାଗୁ କର। ପେସା ଆଇନ ଲାଗୁ କର। ଜଙ୍ଗଲ ଜମି ଅଧିକାର ଆଇନ ଲାଗୁ କର। ମୂଳ ବାସିନ୍ଦା ଆଦିବାସୀଙ୍କୁ ବିସ୍ଥାପନ ଚାଲିବ ନାହିଁ। ଜମି, ଜଳ, ଜଙ୍ଗଲ ଆମର ଦାବି ମାନି ନିଅ। ପଞ୍ଚମ ଅନୁଚ୍ଛେଦ ଅଞ୍ଚଳରେ ପୁଲିସ ରାଜ ଚାଲିବ ନାହିଁ। ଆଦିବାସୀ ପାଇଁ ଏକ ହୁଅ। ଆଦିବାସୀ ଉପରେ ଦମନ ଲୀଳା ଚାଲିବ ନାହିଁ। ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଆମର ଦାବି। ମିଥ୍ୟା ମକଦ୍ଦମା। ସାରା ଓଡ଼ିଶାରେ ଆଦିବାସୀ ଏକତା ଜିନ୍ଦାବାଦ। ବାମପନ୍ଥୀ ଏକତା ଜିନ୍ଦାବାଦ। ମାଟି ପାଇଁ ଏକ ହୁଅ। ଜମି ପାଇଁ ଏକ ହୁଅ। ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଏକ ହୁଅ। ଜୀବିକା ପାଇଁ ଏକ ହୁଅ। କାମ ପାଇଁ ଏକ ହୁଅ। ଉପଯୁକ୍ତ ମଜୁରୀ ପାଇଁ ଏକ ହୁଅ। ଆଦିବାସୀ ଉପରେ ଦମନ ଲୀଳା ବନ୍ଦ କର। ବେଇମାନ ଦମନ ଲୀଳା ବନ୍ଦ କର। ଆଦିବାସୀକୁ ସଂହାର ଚାଲିବ ନାହିଁ। ଆଦିବାସୀକୁ ସଂହାର କରିବା ଚାଲିବ ନାହିଁ। ଜାଲିଆତି ଗ୍ରାମ ସଭା ବାତିଲ କର।
ସିଜିମାଳି ଅଞ୍ଚଳର ଆଦିବାସୀଙ୍କ ଉପରେ ନିର୍ମମ ପୁଲିସ ଦମନ, ବେଆଇନ ଖଣି ଖନନ ଏବଂ ଅମାନବୀୟ ବିସ୍ଥାପନ ବନ୍ଦ କର ବୋଲି ଚାରୋଟି ବାମପନ୍ଥୀ ଦଳର ରାଜ୍ୟ ନେତୃବୃନ୍ଦ ସିଜିମାଳି ଅଞ୍ଚଳର ପରିସ୍ଥିତି ଅନୁଧ୍ୟାନ କରି ଏଭଳି ମନ୍ତବ୍ୟ ଦେଇଛନ୍ତି।
ଲିବରେସନ ଓଡ଼ିଶା ରାଜ୍ୟ କମିଟି ତରଫରୁ ଆମେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ। ଅଭିନନ୍ଦନ ଜଣାଉଛୁ ଏଇଥିପାଇଁ ଯେ କଣ୍ଟାମାଳ ଗୋଟେ ଇତିହାସ ସୃଷ୍ଟି କରୁଛି। ମାତ୍ର 400 ଲୋକ ଏ ଜାଗ୍ରତ ପ୍ରହରୀ ପରି ଓଡ଼ିଶାର ସମସ୍ତ ପ୍ରାଚୁର୍ଯ୍ୟକୁ, ସମ୍ପଦକୁ ଜଗୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ମାଳି ପର୍ବତ ହେଉଛି, ପୁରା ମାଳି ପର୍ବତ ହେଉଛି ବକ୍ସାଇଟ୍ରେ ଭରା। ବକ୍ସାଇଟ୍ ପୃଥିବୀରେ ଗୋଟେ ମୂଲ୍ୟବାନ ଧାତୁ। ସେ ବକ୍ସାଇଟ୍ ଚୋରି କରିବା ପାଇଁ କମ୍ପାନୀ ଏଠିକି ଧାଇଁ ଆସୁଛନ୍ତି। ଏଇ ଯେଉଁ ସରକାରମାନେ ଅଛନ୍ତି, ସେମାନେ ତାଙ୍କର ଦଲାଲ ସାଜୁଛନ୍ତି। ତା ନହେଲେ ଯେଉଁ ବନ୍ଧୁମାନଙ୍କୁ ପଚାରୁଥିଲି, ଏଇ ଯେଉଁ ଆଗରେ ପଡ଼ିଛି ଏଇଟା କ'ଣ? ଏଇଟା ହେଉଛି ଟିଆର ଗ୍ୟାସ୍ ସେଲ୍। ଏ ଲୋକ କ'ଣ ପାକିସ୍ତାନ ଲୋକ? ଏମାନେ କ'ଣ ବିଦେଶୀ?
ଆସନ୍ତୁ ଶୁଣିବା ନେତୃବୃନ୍ଦ କ'ଣ ସବୁ କହିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଅଶାନ୍ତ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ, ବିଶେଷ କରି ସିଜିମାଳି ଅଞ୍ଚଳ। ରାଜ୍ୟ ରାଜଧାନୀ ଏବଂ ଜିଲ୍ଲାର ତୁଙ୍ଗ ନେତାଙ୍କ ସୁଅ ଛୁଟିଛି ସିଜିମାଳି ଅଞ୍ଚଳକୁ। ରାୟଗଡ଼ା ଜିଲ୍ଲାର ସିଜିମାଳି ଅଞ୍ଚଳରେ ଚଳିତ ମାସ ଗତ 7 ତାରିଖ ଆଦିବାସୀ ଲୋକଙ୍କ ଉପରେ ଚାଲିଥିବା ପୋଲିସ ଦମନ, ନିଷେଧାଦେଶ ଜାରି ଓ ଗଣତାନ୍ତ୍ରିକ ଅଧିକାର ଉଲ୍ଲଂଘନ ନେଇ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ 10 ଏପ୍ରିଲ ଆଜି ଚାରିଗୋଟି ବାମପନ୍ଥୀ ଦଳର ନେତୃମଣ୍ଡଳୀ ମିଳିତ ଭାବେ ସିଜିମାଳି ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ ଏବଂ ପୋଲିସ ଓ ଜିଲ୍ଲା ପ୍ରଶାସନଙ୍କ ଦମନ ଲୀଳାକୁ ବିରୋଧ କରିଥିଲେ। ବାମପନ୍ଥୀ ଦଳର ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ସିପିଆଇ ପକ୍ଷରୁ ରାଜ୍ୟ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ସିପିଆଇଏମ୍ଏଲ୍ ପକ୍ଷରୁ ରାଜ୍ୟ ସମ୍ପାଦକ ଶ୍ରୀ ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ରାଜ୍ୟ ସମ୍ପାଦକ ଶ୍ରୀ ଯୁଧିଷ୍ଠିର ମହାପାତ୍ର ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ରାଜ୍ୟ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସମେତ ସିପିଆଇ ରାଜ୍ୟ ସମ୍ପାଦକ ଶ୍ରୀ ଜୟନ୍ତ ଦାସ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶ୍ରୀ ଦାମୋଦର ବେହେରା, ସିପିଆଇଏମ୍ଏଲ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶ୍ରୀ ବଦ୍ରି ନାରାୟଣ ଦାସ, ଆଦିବାସୀ ନେତା ଶ୍ରୀ ଚାମ୍ବୁରୁ ସୋରେନ, ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ ନେତା ଶ୍ରୀ ମହେନ୍ଦ୍ର ପରିଡ଼ା ଓ ଶ୍ରୀ ଅଶୋକ ପ୍ରଧାନ, ତ୍ରିପତି ଗମାଙ୍ଗଙ୍କ ସମେତ ରାଜ୍ୟର ନେତୃବୃନ୍ଦ ଏହି ମିଳିତ ପ୍ରତିନିଧି ଦଳରେ ସାମିଲ ଅଛନ୍ତି। ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା ସମୟରେ ଏ ହେଉଛି ସେହି ଦୃଶ୍ୟ ଦେଖିପାରୁଥିବେ। ଏହି ଗସ୍ତ ସମୟରେ ବାମପନ୍ଥୀ ଦଳମାନଙ୍କର ନେତୃବୃନ୍ଦ ସ୍ଥାନୀୟ ସୁଙ୍ଗେର ଗ୍ରାମ ପଞ୍ଚାୟତର କଣ୍ଟାମାଳ ଗ୍ରାମରେ ଆଦିବାସୀ ଲୋକମାନଙ୍କ ସହ ସାକ୍ଷାତ କରିଛନ୍ତି, ପୀଡ଼ିତ ପରିବାରମାନଙ୍କ ଅଭିଯୋଗ ଶୁଣିଛନ୍ତି ଓ ଘଟଣାବଳୀର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରି ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ରତିନିଧି ଦଳଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ 7 ଏପ୍ରିଲ 2026ର ପ୍ରଭାତ ପ୍ରାୟ ଭୋର 3ଟା ସମୟରେ ପୋଲିସ ବଳ କଣ୍ଟାମାଳ ଗ୍ରାମକୁ ଘେରାଉ କରିଥିଲା। ଗ୍ରାମର ବିଦ୍ୟୁତ ଯୋଗାଣ ବନ୍ଦ କରାଯାଇଥିଲା ଏବଂ ଘରକୁ ପ୍ରବେଶ କରି ଲୁହବୁହା ବାଷ୍ପ ଗ୍ୟାସ୍ ପ୍ରୟୋଗ ଓ ବ୍ଲାଙ୍କ ଫାୟାରିଂ କରାଯାଇଥିଲା ବୋଲି ଗୁରୁତର ଅଭିଯୋଗ ମିଳିଛି। ଏହି କାର୍ଯ୍ୟକଳାପ ସମୟରେ ପୁରୁଷ ଓ ମହିଳାମାନଙ୍କୁ ମାଡ଼ ମରାଯାଇଥିଲା।
ସଭାରେ ଯୋଗ ଦେଇଥିବା ବାମପନ୍ଥୀ ନେତାମାନେ, ତା ସହିତ ଉକ୍ତ ଗାଁର ମା ଭଉଣୀ ଏବଂ ମା ମାଟି ପାଇଁ ଲଢ଼େଇ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଜୁହାର, ଜୁହାର, ଜୁହାର। ମୁଁ ଆସିବାର କାରଣ ଆପଣମାନେ ଜାଣିନଥିବେ। ମୁଁ ଜଣେ ଆଦିବାସୀ ଲୋକ, କିନ୍ତୁ ଆଦିବାସୀ କମ୍ୟୁନିଷ୍ଟ ପାର୍ଟି ହିସାବରେ ଆମେ ଚାରି ଦଳ ଆମେ ଏଠିକି ଆସିଛୁ। ମୂଳ କଥା, ଯେତେବେଳେ ଆଦିବାସୀ ମାନଙ୍କର ଯେଉଁ କଷ୍ଟ ଏବଂ ଦୁଃଖ କାଶୀପୁର ଅଞ୍ଚଳରେ ହେଉଛି ଏବଂ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠୁ ଆରମ୍ଭ କରି ଗଜପତି, ଗୁଣପୁର, ରାୟଗଡ଼ା ପର୍ଯ୍ୟନ୍ତ ହେଉଛି ଜମି ଆନ୍ଦୋଳନ ଚାଲିଛି। ଆପଣମାନେ ସେ ଜମି ଆନ୍ଦୋଳନ କରୁଛନ୍ତି, କିନ୍ତୁ ମୁଁ ଏଜ୍ ଏ ଆଦିବାସୀ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଆଦିବାସୀ ଲୋକ ବ୍ରିଟିଶମାନଙ୍କ ବିରୁଦ୍ଧରେ ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ଲଢ଼େଇ କରିଥିଲେ ଆମର ସୁରକ୍ଷା, ଆଦିବାସୀ ଲୋକଙ୍କର ଅଧିକାର ପାରେ। ଆଜି ସେ ବ୍ରିଟିଶ ଲୋକମାନେ, ସେ ଇଂରେଜ ଲୋକମାନେ ହଟିଲେ। ବିର୍ସା ମୁଣ୍ଡାର ସ୍ୱପ୍ନ କିମ୍ବା ଲକ୍ଷ୍ମଣ ନାୟକର ସ୍ୱପ୍ନ, ଅନେକ ଆଦିବାସୀ ଲୋକ ଅଛନ୍ତି, ତା ସ୍ୱପ୍ନର ଅଧିକାରଟା ପରେ ଆମେ ସେ ସ୍ୱାଧୀନତା ପାଇ ବର୍ତ୍ତମାନ ହେଉଛି ଆମେ ଏଠି ଅଛେ ଏବଂ ଜମି ପାରେ ଆମେ ଲଢ଼େଇ କରୁଛେ। କିନ୍ତୁ ଯେତେବେଳେ ବ୍ରିଟିଶ ହଟିଲେ, ଦେଶ ସ୍ୱାଧୀନତା ହେଲା, କିନ୍ତୁ ଆଦିବାସୀ ଲୋକଙ୍କର ଅଧିକାରଟା ପାଇପାରିଲେ ନାହିଁ। ଆମ ଜମି, ଆମ ଜଙ୍ଗଲ, ଆମର ସବୁ ଲୁଟ୍ କରିବା ପରେ ଆଜି ବିଭିନ୍ନ ଖଣି ଖାଦାନକୁ ସବୁ ଯାକ ହେଉଛି ବେନାମୀ ଭାବରେ ହେଉଛି ଲୁଟ୍ କରି ନେଇଗଲେ। ସେଭଳି ଭାବରେ ମୁଁ ଆପଣମାନଙ୍କୁ କହୁଛି, ଗୁଣୁପୁର ଅଞ୍ଚଳରେ ଏବଂ ରାୟଗଡ଼ା ଜିଲ୍ଲାରେ ବେନାମୀ ଭାବରେ ହେଉଛି ଶହ ଶହ ଏକର ଜମି ମାଫିଆମାନେ, ଜମି ମାଲିକମାନେ ମାଡ଼ି ବସିଛନ୍ତି। ତା ବିରୁଦ୍ଧରେ ହେଉଛି ଆମର ଲଢ଼େଇଟା ସିପିଆଇଏମ୍ଏଲ୍ ଲିବରେସନ୍ ଲଢ଼େଇ କରୁଛି। ମୁଁ 3 ବର୍ଷ ଜେଲ୍ ରହିଛି। ଆପଣମାନେ ଲଢ଼େଇ କରୁଛନ୍ତି ପୋଲିସ ସହିତ, ହେଉଛି ଡେଇଁ ପଡ଼ିବା ଲୋକ ମୁଁ। ଏଠି ଆସିଛି ମାନେ ଆପଣମାନଙ୍କର ଯେକୌଣସି ପରିସ୍ଥିତିରେ ମୁଁ ଡେଇଁ ପଡ଼ିବା ପରେ ମଧ୍ୟ ପ୍ରସ୍ତୁତ ଅଛି। ମୁଁ ସାଙ୍ଗରେ ମୋର ଯେତେ କମ୍ୟୁନିଷ୍ଟ ପାର୍ଟି ଆସିଛନ୍ତି, ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି, ରହିବେ। ଏବଂ ମୁଁ ଆପଣମାନଙ୍କୁ ଗୋଟିଏ କଥାଟା କହିବାକୁ ଚାହୁଁଛି, ଆମେ ଜିତିଛୁ କମ୍ୟୁନିଷ୍ଟ ପାର୍ଟି ଲୋକ। ଦକ୍ଷିଣ ଓଡ଼ିଶାର ଜମି ଆନ୍ଦୋଳନ ଯେତେବେଳେ ହେଲା, ଯେତେବେଳେ ଜନ ଆନ୍ଦୋଳନ ତୀବ୍ର ହେଲା, ସେତେବେଳେ ହେଉଛି ଆମକୁ ଯେତେବେଳେ ଜେଲ୍ ପୁରେଇଲେ, ସରକାର ଭୟଭୀତ କରି ଲୋକଙ୍କ ପାଖକୁ ଯାଇକରି ଜମି ପଟ୍ଟା ସେମାନେ ଦେଇଛନ୍ତି। ଯଦି ଆମେ ଏହି ଅଞ୍ଚଳର ସିଜିମାଳି ସୁରକ୍ଷା ପରେ, ଆମର ମା ମାଟି ପର ସୁରକ୍ଷା ପରେ ଯଦି ଆମେ ଲଢ଼ିବା, ନିଶ୍ଚିତ ଭାବରେ ହେଉଛି ଆମେ ଜିତିବା। ସାରା ଭାରତ ବର୍ଷର ଯେତେ କମ୍ୟୁନିଷ୍ଟ ପାର୍ଟି ଅଛନ୍ତି, ଆପଣମାନଙ୍କ ପଛରେ ଏବଂ ଆଗରେ ଆମେ ଅଛୁ। ଏ ଆଶା ଭରସା ଆପଣମାନଙ୍କୁ ଆମେ ଦେଉଛୁ। ନିଶ୍ଚିତ ଭାବରେ ହତାଶ ହେବା ଦରକାର ନାହିଁ। ମଣିଷ ଜନ୍ମ ହୋଇଛି, ନିଶ୍ଚିତ ଭାବରେ ଦିନେ ଆମେ ମରିବା। ଆମର ରକ୍ତ ଶେଷ ହେବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆମେ ନିଶ୍ଚିତ ଭାବରେ ଜିତିବା। ଏ ଆଶା ଭରସା କରି ଆପଣଙ୍କ ଠାରୁ ବିଦାୟ ନେଉଛି। ଲାଲ ସଲାମ।
ସିପିଆଇଏମ୍ର ଆଦିବାସୀ ନେତା ସାଥୀ ଜାମ୍ବୁ ସୋରେନ।
ଲୁହବୁହା ବାଷ୍ପ ଗ୍ୟାସ୍ ପ୍ରଭାବରେ ଗୃହପାଳିତ ପଶୁ ମୃତ୍ୟୁ ଘଟିଥିବା ଅଭିଯୋଗ ମଧ୍ୟ ଆସିଛି। ଏହି ଘଟଣା ସ୍ଥାନୀୟ ବାସିନ୍ଦା ଏବଂ ଆଦିବାସୀ ଲୋକମାନଙ୍କ ମଧ୍ୟରେ ଭୟ, ଆତଙ୍କ ଓ ଅସୁରକ୍ଷାର ପରିବେଶ ସୃଷ୍ଟି କରିଛି ଏବଂ ମୌଳିକ ଅଧିକାର ଉଲ୍ଲଂଘନ ନେଇ ଗୁରୁତର ପ୍ରଶ୍ନ ଉଠୁଛି। ପ୍ରତିନିଧି ଦଳ ଜାଣିବାକୁ ପାଇଛନ୍ତି ଯେ ସୁଙ୍ଗେର ଗ୍ରାମ ପଞ୍ଚାୟତରେ ଖଣି ସମ୍ପର୍କିତ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଭାରତୀୟ ନ୍ୟାୟ ସଂହିତାର ଧାରା 163 ଅନୁସାରେ ନିଷେଧାଦେଶ ଜାରି କରାଯାଇଛି ଏବଂ ରାସ୍ତା ନିକଟରେ ଚାରିଜଣ ଠାରୁ ଅଧିକ ଲୋକ ଏକତ୍ର ହେବାକୁ ନିଷେଧ କରାଯାଇଛି। ଏହି ପ୍ରକାର ନିଷେଧାଦେଶ ଆଦିବାସୀ ସମାଜର ସାମୂହିକ ଜୀବନ ଓ ଦୈନନ୍ଦିନ ଜୀବିକାକୁ ଗୁରୁତର ଭାବରେ ବାଧା ପହଞ୍ଚାଉଛି। ଚାରୋଟି ବାମଦଳ ମତ ପ୍ରକାଶ କରିଛନ୍ତି ଯେ ଗ୍ରାମସଭାର ସମ୍ମତି ବିନା ସମ୍ବିଧାନର ପଞ୍ଚମ ସୂଚୀ ଅଞ୍ଚଳରେ ଖଣି ଓ ରାସ୍ତା ପ୍ରକଳ୍ପ ଆରମ୍ଭ କରାଯିବା ପେସା ଆଇନ 1996 ଓ ଜଙ୍ଗଲ ଅଧିକାର ଆଇନ 2006ର ସ୍ପଷ୍ଟ ଉଲ୍ଲଂଘନ ଅଟେ। ଏହି କାର୍ଯ୍ୟକଳାପ ଆଦିବାସୀଙ୍କ ଜମି, ଜଙ୍ଗଲ, ପାରମ୍ପରିକ ଜୀବିକା ଏବଂ ସଂସ୍କୃତିକୁ ଗୁରୁତର ସଙ୍କଟରେ ପକାଇ ଦେଇଛି ଏବଂ ବିସ୍ଥାପନ ଆତଙ୍କ ସୃଷ୍ଟି କରୁଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାରିଟି ବାମପନ୍ଥୀ ଦଳ ଜିଲ୍ଲା ପ୍ରଶାସନ ନିକଟରେ ତତ୍କାଳ ନିଷେଧାଦେଶ ପ୍ରତ୍ୟାହାର କରିବା, ଗ୍ରାମସଭା ସମ୍ମତି ବିନା ଖଣି ଓ ରାସ୍ତା କାମ ନ କରିବା, ଅତିରିକ୍ତ ପୋଲିସ ବଳ ହଟାଇ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବା, କଣ୍ଟାମାଳ ଘଟଣାର ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ପେସା ଓ ଜଙ୍ଗଲ ଆଇନ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଦୃଢ଼ ଭାବେ ଦାବି କରିଛନ୍ତି।
ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ, ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି। ଆମେ ଆଜି ଚାରୋଟି ବାମପନ୍ଥୀ ଦଳ CPI, CPIM, CPIM liberation, all India forward ବ୍ଲକର ଏକ 10 ଜଣିଆ ପ୍ରତିନିଧି ଦଳ ଆମେ କଣ୍ଟାମାଳ ଗାଁରେ ପହଞ୍ଚିଛୁ, ସୁଙ୍ଗର ଗ୍ରାମ ପଞ୍ଚାୟତ ଏବଂ ରାୟଗଡ଼ା ଜିଲ୍ଲାର, ଯାହାକି ସାରା ଦେଶରେ, ସାରା ରାଜ୍ୟରେ ଚହଳ ପଡ଼ିଛି ଯେ କମ୍ପାନୀର ରାଜ ପ୍ରତିଷ୍ଠା କରିବା ପାଇଁ, ବେଆଇନ ଖଣି ଖୋଳିବା ପାଇଁ ଏ ଅଞ୍ଚଳରେ ନିର୍ମମ ଦମନ ଚାଲିଛି। ଆମେ ତୀବ୍ର ନିନ୍ଦା କରୁଛୁ। ସମସ୍ତ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ପାଇଁ ଦାବି କରୁଛୁ ଏବଂ ଖଣି ଖନନ ବେଆଇନ ଭାବରେ ଚାଲିଛି, ତାକୁ ବନ୍ଦ କରାଯାଉ ଦାବି କରୁଛୁ। ଅମାନବୀୟ ବିସ୍ଥାପନ ହେଉଛି ଆଦିବାସୀ ଏବଂ ସ୍ଥାନୀୟ ବାସିନ୍ଦାକୁ, ତାକୁ ବନ୍ଦ କରାଯାଉ। ନକଲି ଗ୍ରାମ ସଭାକୁ ବାତିଲ କରି ଗାଁ ଗାଁରେ ଗ୍ରାମ ସଭା କରାଯାଉ। ପେସା ଆଇନକୁ କାର୍ଯ୍ୟକାରୀ କର, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କର। ଓଲଟା ପ୍ରତ୍ୟେକ ଆଦିବାସୀ ପରିବାର, ଭୂମିହୀନ ପରିବାରକୁ ଜମିର ଅଧିକାର ଦିଅ। ଏଇଥିପାଇଁ ଏ ଲଢ଼େଇକି ଆଗକୁ ନେବା ପାଇଁ, ଲଢ଼େଇର ନେତୃତ୍ୱ ନେବା ପାଇଁ ବାମପନ୍ଥୀମାନେ ଏଠି ପହଞ୍ଚିଛନ୍ତି। ଆଗାମୀ ଦିନରେ ଓଡ଼ିଶା ତମାମ ଏ ବାର୍ତ୍ତା ପ୍ରଚାର କରିକିରି ଜଙ୍ଗଲର, ଜମିର, ଜଳର, ଜୀବିକାର ଏବଂ ସମସ୍ତ ସମ୍ପଦର ରାଜ୍ୟବାସୀଙ୍କର ଅଧିକାର ଦାବିରେ ଲଢ଼େଇ ଆଗକୁ ଯିବ।
ଏହି ସମସ୍ତ ଦାବିକୁ ଆଧାର କରି ଏକ ସ୍ମାରକ ପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ଦିଆଯାଇଛି ଏବଂ ଭୁବନେଶ୍ୱର ଫେରି ଓଡ଼ିଶାର ମାନନୀୟ ରାଜ୍ୟପାଳଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ବାମପନ୍ଥୀ ଦଳର ନେତାମାନେ ରାୟଗଡ଼ାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଚାରୋଟି ବାମପନ୍ଥୀ ଦଳ ସ୍ପଷ୍ଟ କରିଛନ୍ତି ଯେ ଆଦିବାସୀଙ୍କ ଜମି, ଜଙ୍ଗଲ, ଜୀବିକା ଓ ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ପାଇଁ ସଂଗ୍ରାମ ଆଗାମୀ ଦିନରେ ଆହୁରି ତୀବ୍ର କରାଯିବ। ସିଜିମାଳି ଅଞ୍ଚଳ ପରିଦର୍ଶନ ପରେ ରାୟଗଡ଼ା ଫେରି ଜିଲ୍ଲାପାଳ ରାୟଗଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦେଖନ୍ତୁ ସେହି ଦୃଶ୍ୟ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।